ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଖୋର୍ଦ୍ଧା ବାଣପୁର ବ୍ଲକ ସାମ୍ନାରେ ପ୍ରଶାସନ ତରଫରୁ ନିର୍ମାଣାଧୀନ ଏକ ପାଚେରୀକୁ ନେଇ ବିବାଦ ସୃଷ୍ଟି ହୋଇଛି। ଗତ 2 ଦିନ ତଳେ ବାଣପୁର ବ୍ଲକ ପ୍ରଶାସନ ତରଫରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ବିରୋଧ କରିବା ଆରମ୍ଭ କରିଛନ୍ତି। ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ ହେଉଥିବା ପାଚେରୀ ଜାଗାର କିଛି ଅଂଶ ଐତିହ୍ୟ ସମ୍ପନ୍ନ ପଞ୍ଚୁଦୋଳ ଯାତ୍ରାରେ ବ୍ୟବହୃତ ହୋଇଥାଏ। ସେହି ରାସ୍ତାଟି ଓସାରିଆ ହୋଇଥିବାରୁ ବହୁ ସଂଖ୍ୟକ ଲୋକ ସେହି ବାଟ ଦେଇ ଯିବା ଆସିବା କରିଥାନ୍ତି। ଅପରପକ୍ଷରେ ଏହି ଅଞ୍ଚଳର ଏକ ପ୍ରମୁଖ ଗ୍ରାମ ଭୀମପୁରର ସମେତ ଆଉ ଅନେକ ଗ୍ରାମବାସୀ ଏହି ରାସ୍ତାରେ ନିର୍ଭରଶୀଳ ରହିଥିବା ସ୍ଥଳେ ବ୍ଲକ ପ୍ରଶାସନ ରାସ୍ତା କଡ଼ରେ ପାଚେରୀ ଉଠାଇବା ପାଇଁ ପ୍ରୟାସ କରିଛି। ସାଧାରଣ ଯାତାୟାତ ପାଇଁ ରାସ୍ତାକୁ ପ୍ରଶସ୍ତୀକରଣ କରାଯାଉଥିବା ବେଳେ ବାଣପୁର ବ୍ଲକ ପ୍ରଶାସନର ପାଚେରୀ ନିର୍ମାଣ ଏହି ରାସ୍ତାକୁ ସଂକୁଚିତ କରିଦେବ, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକଟ କରୁଛନ୍ତି।